ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ପବିତ୍ର ପୀଠରେ ଆସି ପହଞ୍ଚିଛେ, ଯାହା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ସିଦ୍ଧନାଥ ମହାଦେବଙ୍କ ପୀଠରେ। ଇଏ ହେଉଛି ସିଦ୍ଧନାଥଙ୍କର ପବିତ୍ର ଶୈବପୀଠ ଏବଂ ଏଇଠି ଆପଣମାନେ ଦେଖିବେ ପବିତ୍ର ବୈତରଣୀ ନଦୀ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବହି ଆସୁଛି, କିନ୍ତୁ ଏହି ସ୍ଥଳରେ ସେ ତାର ଦିଗ ପରିବର୍ତ୍ତନ କରି ଉତ୍ତର ଦିଗକୁ ଯାଉଛି। ତେଣୁ ଏଇ ଯେଉଁ ଏଠି ତାର ଦିଗ ପରିବର୍ତ୍ତନର ମାହାତ୍ମ୍ୟକୁ ଦେଖି ଏହାକୁ ପ୍ରୟାଗ ସ୍ଥଳ ବୋଲି କୁହାଯାଉଛି। ଏଇଠି ସେମାନେ ଅଶୋକାଷ୍ଟମୀ ଏବଂ ମହାଳୟାରେ ପିତୃପୁରୁଷଙ୍କ ଉପଲକ୍ଷେ ପିଣ୍ଡଦାନର ପ୍ରଥା ରହିଛି। ଅସଂଖ୍ୟ ଭକ୍ତମାନଙ୍କର ଏଠି ଭିଡ଼ ହୁଏ ଏବଂ ସେମାନେ ତାଙ୍କର ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ ଦେଇ ତାଙ୍କୁ ସନ୍ତୁଷ୍ଟ କରିବାର ପ୍ରଥା ଏଠି ରହିଛି। ଆମେ ଯେଉଁ ବସିଛେ ବର୍ତ୍ତମାନ ବୈତରଣୀ ନଦୀ ତଟରେ, ପବିତ୍ର ବୈତରଣୀ ନଦୀ ତଟରେ, ଏବଂ ଇଏ ହେଉଛନ୍ତି ସେଇ ସିଦ୍ଧନାଥ ମହାଦେବ। କିନ୍ତୁ ସିଦ୍ଧନାଥ ମହାଦେବ ପ୍ରାୟ ବର୍ଷର 5 ମାସ, ଚତୁର୍ମାସିଆ ଯେଉଁଟା କୁହାଯାଉଛି, 5 ମାସ ପାଣି ଭିତରେ ବୁଡ଼ି ରହୁଥିବାରୁ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଅର୍ଚ୍ଚେଶ୍ୱର ନାମରେ ଏଠି ସ୍ଥାପିତ କରାହେଇଛି ଶିବଲିଙ୍ଗ। ଏବଂ ଏଇ ଯେଉଁ 5 ମାସ 6 ମାସ ମହାଦେବ ଆମର ପାଣି ଭିତରେ ରୁହନ୍ତି, ସେଥିପାଇଁ ଯେଉଁମାନେ ଆସନ୍ତି ଭକ୍ତମାନେ ଅଭିଷେକ କରିବା ପାଇଁ ବା ଅନ୍ୟାନ୍ୟ ବ୍ରତ ଉପବାସ କରିବା ପାଇଁ, ତାଙ୍କର ପୂଜା ଅର୍ଚ୍ଚନାର ବିଧି ଏଇଠି ସମ୍ପନ୍ନ ହୁଏ। ଇଏ ହେଉଛି ସେଇ କଳ୍ପବୃକ୍ଷ, ଯାହାକୁ ସିଦ୍ଧବଟ ମୂଳରେ ଆମର ଅର୍ଚ୍ଚେଶ୍ୱର ହିଁ ପୂଜା ପାଉଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ଦୀକ୍ଷିତ। ସିଏ ହେଉଛନ୍ତି ଏଇ ସିଦ୍ଧନାଥ ମହାଦେବଙ୍କର ସେବାୟତ ହିସାବରେ ସେବା କରି ଆସୁଛନ୍ତି।
ଏଠି ଠାକୁରଙ୍କର ପୂଜା ବିଧି ପ୍ରଥମ ବାଲ୍ୟଭୋଗ ସକାଳୁ ତା ଲାଗେ, ସେଥିରେ ଆଜ୍ଞା ବେଲପତ୍ରୀ ପଡ଼େ, ମଙ୍ଗଳ ଆଳତି ହୁଏ। ତାପରେ ମଧ୍ୟାହ୍ନ ସମୟରେ ଅନ୍ନଭୋଗ ହୁଏ, ସେଥିରେ ତୁଳସୀ ଆମର ଠାକୁରଙ୍କୁ ପଡ଼ିକି ଦିଆଯାଏ। ଆଉ ପୁଣି ଅପରାହ୍ନ ମାନେ ସନ୍ଧ୍ୟାବେଳକୁ ପୁଣି ଅନ୍ନଭୋଗ ଠାକୁରଙ୍କୁ ଦିଆଯାଏ, ପୁଣି ଆଳତି ଫାଳତି ହୁଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଫଙ୍କସନ୍ ହୁଏ। ପୁଣି ଜାଗର ବେଳକୁ ମହାଦୀପ ଏଠି ଉଠାଯାଏ। ଆଉ ହେଉଛି ଗୋଟେ ପ୍ରଧାନ ପର୍ବ ହେଉଛି ଅଶୋକାଷ୍ଟମୀ। ଆପଣଙ୍କର ଯେମିତି ଭୁବନେଶ୍ୱରରେ ଲିଙ୍ଗରାଜ ହରିହର ଏକାତ୍ମା, ଏଠି ଇଏ ସେଇଭଳିଆ ଗୋଟେ ବଡ଼ ଫଙ୍କସନ୍ ହୁଏ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀରେ। ଏଠି ବହୁତ ଲୋକ ଆସନ୍ତି।
ଏବେ ଆମେ ଆସି ପହଞ୍ଚିଛେ ଶ୍ରୀବତ୍ସପୁର ଶାସନରେ, ଯାହାକି ଯାଜପୁର ଟାଉନରୁ 8 କିଲୋମିଟର ଦୂର। ଏବଂ ଏହି ଶ୍ରୀବତ୍ସପୁର ଶାସନର ସବୁଠୁ ପୁରୁଣା ପୁରୋହିତ ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ। ସେ ଆମକୁ ପୌରାଣିକ ତଥ୍ୟ, ଐତିହାସିକ ତଥ୍ୟ ଏବଂ ଆ ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ତଥ୍ୟର ଉନ୍ମୋଚନ କରିବେ।
ପ୍ରଥମେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଠାକୁରଙ୍କର ମହାସ୍ନାନ।
ଏଇ ମଙ୍ଗଳ ଆଳତି ଆମେ କେଉଁ ସମୟରେ ଏଠି ହୁଏ?
ମଙ୍ଗଳ ଆଳତି 6ଟା।
ଆଜ୍ଞା।
ଧରନ୍ତୁ ସାଢ଼େ 5ଟା 6ଟା ଭିତରେ ଆଉ କ'ଣ। ତାପରେ ମଙ୍ଗଳ ଆଳତି ପରେ ଠାକୁରଙ୍କର ମହାସ୍ନାନ, ମହାସ୍ନାନ ପରେ ପଞ୍ଚୋପଚାର ପୂଜା।
ପଞ୍ଚ ଉପଚାର କହିଲେ କ'ଣ?
ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତାପରେ ମଧ୍ୟାହ୍ନକାଳୀନ ଅନ୍ନ ନୈବେଦ୍ୟ, ସେ ହେଉଛି ଦଶୋପଚାର ପୂଜା।
ଦର୍ଶକ ବନ୍ଧୁକୁ ଆପଣ ଏଇ ଦଶ ଉପଚାର ଉପରେ ଟିକେ କହିଥିବେ, ଦଶ ଉପଚାର କ'ଣ?
ଦଶୋପଚାର ହେଉଛି ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରାତ୍ରିକ ଓ ପୁଷ୍ପାଞ୍ଜଳି। ସାୟଙ୍କାଳରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ଧୂପ, ଦୀପ, ଅନ୍ନ ନୈବେଦ୍ୟ। ଅନ୍ନ ନୈବେଦ୍ୟ ଦୁଇବାର ହୁଏ, ଆଉ ସାଧାରଣ ନୈବେଦ୍ୟ ବାରେ ହୁଏ।
ଏଠି କ'ଣ କ'ଣ ସବୁ ବିଶେଷ କରି ପର୍ବପର୍ବାଣୀ ରୂପେ ପାଳନ କରାଯାଏ?
ଏଠି ପର୍ବପର୍ବାଣୀ ନବମୀ ଠାରୁ କାର୍ତ୍ତିକ ମାସ ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ କରାଯାଏ। ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣମୀ ଦିନ ବିଶେଷ ପୂଜା ଟିକେ ହୁଏ। ସାଧାରଣ ରୁଦ୍ରାଭିଷେକ ହେଇ ପୂଜା ହୁଏ। ପୌଷ ମାସ ଅଭିଷେକରେ ଠାକୁରଙ୍କର ପାର୍ବତୀଙ୍କ ସହିତ ଅଭିଷେକ ହୁଏ। ମାଘ ମାସରେ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଶେଷ ପୂଜା ବିଧି ଅଛି। ଫାଲ୍ଗୁନ ମାସ ଦୋଳୋତ୍ସବ ହୁଏ।
ଚୈତ୍ର ମାସ ବଡ଼ ପର୍ବ ହେଉଛି ଅଶୋକାଷ୍ଟମୀ ପର୍ବ। ବୈଶାଖ ମାସ ଚନ୍ଦନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା। ବୈଶାଖ ଏବଂ ଜ୍ୟେଷ୍ଠ ଏଇ ଦୁଇ ମାସରେ ଜଳସାୟା, ଠାକୁରଙ୍କୁ ଜଳରେ ବୁଡ଼େଇ ରଖିବାକୁ ହୁଏ। ବିଶେଷ ଅନ୍ନ ନୈବେଦ୍ୟ ହୁଏ ମାସ ସାରା, ବୈଶାଖ ଅମାବାସ୍ୟା ଠାରୁ ଜ୍ୟେଷ୍ଠ ଅମାବାସ୍ୟା ପର୍ଯ୍ୟନ୍ତ। ଆଷାଢ଼ ମାସ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଠାକୁର ଜଳରେ ବୁଡ଼ିକି ରୁହନ୍ତି, ଆଉ ବିଶେଷ ପୂଜା ବିଧି କିଛି ନାହିଁ।
ୟାର କ'ଣ ପୌରାଣିକ ତଥ୍ୟ ବା ଐତିହାସିକ ତଥ୍ୟ ଆପଣ ଆମ ଆଗରେ ରଖିବେ?
ସିଦ୍ଧନାଥ, ବୈଦ୍ୟନାଥ, ନୀଳନାଥ ସବୁ ନାଥ ଆକାରରେ ଯେଉଁଠି ସବୁ ଅଛନ୍ତି, ସେସବୁ ଜୈନ ପୀଠ ଆକାରରେ ଯାଉଛି। କିନ୍ତୁ ବର୍ତ୍ତମାନ ଜୈନ ପୀଠ ଲୋପ ହେଇଯାଇ ବ୍ରାହ୍ମଣମାନଙ୍କର ସେବାରେ ଠାକୁର ଅଛନ୍ତି।
ଆଚ୍ଛା, ଏଇ ମନ୍ଦିର ନିର୍ମାଣ କେବେ ହେଲା? ଆପଣ ଦେଖି ଆସିଥିବା ସମୟରୁ କେତେ ବର୍ଷ ପୁରୁଣା ମନ୍ଦିର?
ଐତିହାସିକମାନଙ୍କ ମତରେ ଏ 650 ବର୍ଷର, 650 ବର୍ଷ ଭିତରେ। ତା ପୂର୍ବରୁ ମନ୍ଦିର ଆପଣ ତ ସବୁ ଐତିହାସିକ ଇତିହାସ ଫିତିହାସ ପଢ଼ିଥିବେ, ଚୋଡ଼ଗଙ୍ଗ ଦେବ ସିଦ୍ଧନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ।
ଚୋଡ଼ଗଙ୍ଗ ଦେବ।
ତା ପୂର୍ବରୁ ଗୁପ୍ତ ସାମ୍ରାଜ୍ୟରେ ଗୁପ୍ତ ରାଜାମାନେ ବି ମନ୍ଦିର ନିର୍ମାଣ ବୈତରଣୀ କୂଳରେ କରିଥିଲେ।
ଯେଉଁ ଆମର ସେଠି ସିଦ୍ଧନାଥ ଲିଙ୍ଗ ପ୍ରତିଷ୍ଠା କରାହେଇଛି, କେଉଁ ରୂପରେ ସେ ପ୍ରତିଷ୍ଠା ପାଇଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଯାହାକୁ ଏଠି ଆମେ କୁହାଯାଏ ଅସ୍ଥି ବିସର୍ଜନ କ୍ଷେତ୍ର, ତାର ଉପରେ ଆପଣ ଆମକୁ ଟିକେ ବିବରଣୀ ପ୍ରଦାନ କରନ୍ତୁ।
ବୈତରଣୀ ଉତ୍ତର ବାହିନୀ ହେବା ହେତୁ ଗଙ୍ଗୋତ୍ରୀ ନାମରେ ପରିଚିତ ହେଲେ। ଏଣୁ ଏଠାରେ ପିତୃଲୋକମାନଙ୍କୁ ପ୍ରଦ୍ୟୁମ୍ନ ତପସ୍ଥାନରେ ପ୍ରଦ୍ୟୁମ୍ନର ଅସ୍ଥିକୂଳ ଉପରେ ଯେଉଁ ମହାଦେବ ନିର୍ମାଣ କରାଗଲେ, ତାଙ୍କ ପାର୍ଶ୍ୱରେ ଅସ୍ଥିକ୍ଷେପଣ କଲେ ବା ଅସ୍ଥିଦାନ କଲେ ପିତୃଲୋକମାନେ ବ୍ରହ୍ମଲୋକ ପ୍ରାପ୍ତି ହୁଅନ୍ତି।
ମୋ ସହିତ ଅଛନ୍ତି ଗୋପାଳ ଚନ୍ଦ୍ର ଦୀକ୍ଷିତ, ଯିଏକି ଏଠିକାର ସେବାୟତ, ପୁରୁଣା ସେବାୟତ। ସେ ଆମକୁ ଏଇ ମନ୍ଦିର ବିଷୟରେ ସବିଶେଷ ବିବରଣୀ ଦେବେ। ଆପଣ ଆମକୁ ଟିକେ ସବିଶେଷ କୁହନ୍ତୁ, ଏଇ ମନ୍ଦିର କେବେ ଆରମ୍ଭ ହେଲା?
ବିଶେଷ କହୁଛି, ହରିହର ମହାତ୍ମା ଅଛନ୍ତି ଏଠି।
ଆଜ୍ଞା।
ଏଠି ତୁଳସୀ ପଡ଼େ, ବେଲପତ୍ରୀ ନୈବେଦ୍ୟ ବାଲ୍ୟ ଭୋଗରେ ପଡ଼େ। ତାପରେ ଭୁବନେଶ୍ୱର ହରିହର ସିଏ ଅଛନ୍ତି। ୟାକୁ ଯେତେ ଯଦାଚି ଏଠି ସ୍ଥାପନ ଏ ମନ୍ଦିର କଲେ ତାକୁ କିଏ ସ୍ଥାପନ କରିବ? ସେ ତ ପାତାଳ ଫୁଟ। ଆଚ୍ଛା, ଏଇସବୁ ହେଇଛି। ଏଠି ଅଷ୍ଟ ସିଦ୍ଧି ହେଲା। ଏଇ ଯେଉଁ ସ୍ତମ୍ଭ ହେଇ ଲେଖା ହେଇଛି ଦେବନାଗରୀ, ତାକୁ ସମସ୍ତେ ପଢ଼ି ପାରନ୍ତି ଏଇ।
ଜଗନ୍ନାଦ୍ରି।
ଦେବନାଗରୀ।
ଦେବନାଗରୀରେ ଲେଖାଯାଇଛି।
ଲେଖା ହେଇଛି। ଏ ହେଉଛି ଶିବ ସ୍ତମ୍ଭ।
ଶିବ ସ୍ତମ୍ଭ, ଶୁଭ ସ୍ତମ୍ଭ।
ଏ ପାଖରେ ରହିଲେ ସିଦ୍ଧ ଗଣେଶ।
ସିଦ୍ଧ ଗଣେଶ।
ଭିତରେ ରହିଲେ ସିଦ୍ଧ ଭୈରବ।
ସିଦ୍ଧ ଭୈରବ।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ସିଦ୍ଧ ପୀଠ।
ସିଦ୍ଧପୀଠ।
ସିଦ୍ଧ ବଟ।
ସିଦ୍ଧବଟ।
ସିଦ୍ଧଲିଙ୍ଗ।
ସିଦ୍ଧଲିଙ୍ଗ।
ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱରୀ।
ଏଇ ଆଠ ବା ବୁଝିଲେ?
ଆଜ୍ଞା।
ଏଇଠି ଆସି ଶ୍ରୀକୃଷ୍ଣଙ୍କର ଯେ ପୁତ୍ର ପଦ୍ମନ, ସେଠି କାମନା ସିଦ୍ଧି କରିବା ନିମନ୍ତେ ଏଠି ତପସ୍ୟା କଲେ।
ଆଜ୍ଞା।
ସେଇ ଯେଉଁ 22 ପାହାଚ ତଳକୁ ହେଇଛି ଏ ନଈ।
ନଦୀ ପୀଠ, ହଁ।
ହଁ, ଏଇ ସିଦ୍ଧ ତାଙ୍କର ସିଦ୍ଧି କାମନା ହେବାରୁ ସେ ତାଙ୍କ ଫଳ ପାଇଲେ, ବାସ୍।
ଏଠି ଆପଣ ଦେଖିଲେ ପବିତ୍ର ବୈତରଣୀ ନଦୀ ଉତ୍ତର ବାହିନୀ ହେଇଛି ଏବଂ ଏଇଠି ଆମର ବିରାଜମାନ କରିଛନ୍ତି ଅସ୍ଥିଶ୍ୱର ମହାଦେବ ଏବଂ ମୋ ପଛରେ ଆପଣ ଦେଖୁଛନ୍ତି ସେ ହେଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ ଏବଂ ତାକୁ ଆଜିକାଲି ଅପଭ୍ରଂଶ କରି କେହି କେହି କହୁଛନ୍ତି ଶ୍ମଶାନେଶ୍ୱର। ତେଣୁ ଇଏ ଯେଉଁ ପବିତ୍ର ସ୍ଥଳୀ, ଏଠି ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରାଯାଏ। ବର୍ତ୍ତମାନ ଆମେ ବସିଛେ ଶ୍ରୀ ଶ୍ରୀ ଅସ୍ଥିଶ୍ୱର ମହାଦେବଙ୍କ ପାଖରେ। ଭାରତବର୍ଷରେ ଇଏ ଗୋଟିଏ ପୀଠ ଯାହାକି ପବିତ୍ର ବୈତରଣୀ ନଦୀ କୂଳରେ ଅଛି, ଯେଉଁଠି ଅସ୍ଥିଶ୍ୱର ନାମରେ ମହାଦେବଙ୍କର ପୂଜା ହେଉଛି। ଅନ୍ୟ କୌଣସି ପୀଠରେ ଅସ୍ଥିଶ୍ୱର ନାମରେ ଏମିତି ପୂଜନ ହେବାର ଦେଖାଯାଏ ନାହିଁ। ତେଣୁ ଏଇ ପୀଠର ଇଏ ହେଉଛି ବିଶେଷତା। ଏବଂ ଯେଉଁମାନେ ନିଜର ପିତୃପୁରୁଷମାନଙ୍କର ଅସ୍ଥି ଆଣିକି ଏଇ ନଦୀ ପାଖରେ ତାକୁ ବିସର୍ଜନ କରି ଅସ୍ଥିଶ୍ୱରଙ୍କର ପୂଜା ଅର୍ଚ୍ଚନା କଲେ ତାଙ୍କର ମୋକ୍ଷ ହୁଏ ବୋଲି କିମ୍ବଦନ୍ତୀ ରହିଛି ଏବଂ ଆମ ସମସ୍ତଙ୍କର ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପବିତ୍ର ବୈତରଣୀ ନଦୀ ଏବଂ ଇଏ ହେଉଛି ସେଇ ସିଦ୍ଧପୀଠ ଯେଉଁଠି ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରାଯାଏ। ଆମ ସାଥିରେ ଅଛନ୍ତି ଶ୍ରୀଯୁକ୍ତ ନୃସିଂହ ଚରଣ ଦାସ, ଯିଏକି ଏଠିକାର ଏଇ ଅସ୍ଥି ବିସର୍ଜନ କରିବାର ନଣ୍ଡା କରନ୍ତି ଏବଂ ବାରିକ ବା ନାପିତ ରୂପରେ ଏଠିକାର ସେବାୟତ।
ନଣ୍ଡା କରିବା।
ଆପଣ ଏଇଠି ଯେଉଁ କରନ୍ତି, ଅସ୍ଥି ବିସର୍ଜନ ଯେଉଁ କରନ୍ତି, ତାର କ'ଣ କ'ଣ ବିଧି ପାଳନ କରାଯାଏ?
ଆଜ୍ଞା, ହଁ। ବିଧି ତ ଦୁଧ, ବସା, ଦହି, କ୍ଷୀର ନା ଇଏ ଗୁଡ଼, ମହୁ, ଅରୁଆ ଚାଉଳ, ଫୁଲ, ତୁଳସୀ ଇଏ ଇତ୍ୟାଦି କରିକି ଏ କର୍ମଟା ସରିଗଲେ ତାପରେ କ୍ଷୌର ଲଣ୍ଡା ଗାଧୁଆ ପାଧୁଆ କରିକି ଅଷ୍ଟେଶ୍ୱରଙ୍କ ପାଖରେ ଯାଇକି ସେଠି ମାନେ ପିଣ୍ଡ ପକେଇବେ।
ଆଜ୍ଞା। ହେଲା ପରେ ଗାଧୁଆ ପାଧୁଆ କରିକି ଲୁଗା ପିନ୍ଧିକି ଯାଆନ୍ତି। ଅଷ୍ଟେଶ୍ୱର, ଆମର ଅସ୍ତିଶ୍ୱର ଯେଉଁ ଅଛନ୍ତି, ସେଠି ପୂଜା ଅର୍ଚ୍ଚନା କରାଯାଏ। ଆଚ୍ଛା।
ପିଣ୍ଡ ପକେଇବେ। ପିଣ୍ଡ ପକେଇ ସାରିକି ବାବା ମାଆଙ୍କୁ ଦର୍ଶନ କରିବେ।
ଆମର ସିଦ୍ଧେଶ୍ୱର ମହାଦେବ ଏବଂ ସିଦ୍ଧେଶ୍ୱରୀ ମାଙ୍କୁ ଦର୍ଶନ କରିବେ ଏବଂ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଏଠି ସେଇ ପ୍ରଥା ରହିଛି।
ଦର୍ଶନ କରିବେ ଉଦ୍ଧାର।
ଏଇ ଯେଉଁ ସିଦ୍ଧେଶ୍ୱର ମହାଦେବ ପୀଠ ଆପଣଙ୍କୁ ମୁଁ ବୁଲି ଦେଖେଇଲି ବା ଆପଣମାନେ ଦର୍ଶନ କଲେ ଏବଂ ଏହାର ଆଧ୍ୟାତ୍ମିକ ରହସ୍ୟକୁ ଜାଣିଲେ, ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ ଏବଂ ଏଇ ପ୍ରକାର ସିଦ୍ଧ ପୀଠକୁ ଆପଣ ବାରମ୍ବାର ଆସି ଏହାର ଲାଭ ନିଅନ୍ତୁ, ଆଧ୍ୟାତ୍ମିକ ବାତାବରଣର ଲାଭ ନିଅନ୍ତୁ। ତତ୍ ସହିତ ପରମାତ୍ମାଙ୍କ ସହିତ ନିଜର ଯୋଗ ସମ୍ବନ୍ଧ, ବୁଦ୍ଧିର ତାର ସମ୍ବନ୍ଧ ସ୍ଥାପନ କରି ତାଙ୍କ ସହିତ ତାଙ୍କର ଗୁଣ ଶକ୍ତିର ଅଧିକାରୀ ହୁଅନ୍ତୁ। ଏହି ଶୁଭ କାମନା ସହିତ ରହୁଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏହି ଅଗଣିତ ମନ୍ଦିରରେ ସୁଶୋଭିତ ହେଇଥିବା ଯାଜପୁର ଟାଉନର ସୁପ୍ରସିଦ୍ଧ ଅଷ୍ଟସିଦ୍ଧି ମନ୍ଦିରରେ ଆମେ ସମସ୍ତେ ଏହି ସକାଳ ସମୟର ସୁନ୍ଦର ବେଳାକୁ ଅନୁଭବ କଲେ ସେଇ ପରମାତ୍ମାଙ୍କର ପ୍ରତୀକ ସମ୍ମୁଖ। କେତେ ଐତିହାସିକ, ପୌରାଣିକ, ସାମାଜିକ ଏବଂ ଲୋକକଥାରେ ପରିପୂର୍ଣ୍ଣ ଏହି ମନ୍ଦିରର ପୂର୍ବ ପରମ୍ପରା। କେତେ ସୁନ୍ଦର ସିଦ୍ଧି ଏଠାରେ ରହିଛି। ଅଷ୍ଟସିଦ୍ଧି ପ୍ରାପ୍ତ କରିଥିବା ଆତ୍ମାମାନଙ୍କର ସ୍ମୃତି ସ୍ୱରୂପ ଆମେ ତାଙ୍କୁ ଏଠି ମନେ ପକାଉଛେ, ସ୍ମରଣ କରୁଛେ, ପୂଜା କରୁଛେ। ଦୁଇଟି ନଦୀର ମିଳନ ସ୍ଥଳ, ସଙ୍ଗମ ସ୍ଥଳରେ ଅସ୍ଥିଦାନ ଦ୍ୱାରା ସେଇ ଗତି ସଦ୍ଗତିକୁ ପ୍ରାପ୍ତ କରିବାର ପୀଠସ୍ଥଳୀ ରୂପରେ ମାନ୍ୟତା ଦେଇ ଆସୁଛେ ଏବଂ ଜୀବନରେ ମୋକ୍ଷ ପ୍ରାପ୍ତି କରିବାର କେତେ ଆଶା କାମନା ରଖି ଆମେ ଏହି ସ୍ଥାନକୁ ଦୌଡ଼ି ଆସୁଛେ। ଏହି ମୁଁ ପଣର ଅସ୍ତିତ୍ୱକୁ, ମୁଁ ହିଁ ସୃଷ୍ଟିରେ ଅଛି ବୋଲି ସବୁକିଛି ହେଉଛି, ମୋ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି, ନାଇଁ, ଆମେ ତ କେବଳ ନିମିତ୍ତ ମାତ୍ର। ଏହି ଅହಂ ଭାବକୁ, ନିଜର ଗର୍ବକୁ ଆମେ ଯେତେବେଳେ ସମାପନ କରିଦେଉଛେ ଏବଂ ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଯାଉଛେ, ଯେଭଳି ଭାବେ ଦେଖାଯାଇଛି ଦ୍ରୌପଦୀ ଯେପର୍ଯ୍ୟନ୍ତ ନିଜର ବଳ ରକ୍ଷା କରି ବାହୁବଳ, ଜନବଳ ଏବଂ ନିଜର ବୁଦ୍ଧିବଳ ଦ୍ୱାରା ଭଗବାନଙ୍କୁ ଡାକୁଥିଲେ, ସେ ପର୍ଯ୍ୟନ୍ତ ତାଙ୍କୁ ବସ୍ତ୍ର ମିଳିନଥିଲା। ଯେତେବେଳେ ସବୁକିଛି ସମର୍ପଣ କରି ବେନିଭୁଜ ଟେକିଦେଲେ, ଅର୍ଥାତ୍ ଆତ୍ମସମର୍ପଣ କରିଗଲେ, ସେହି ସମୟରେ ତାଙ୍କୁ କୋଟି ବସ୍ତ୍ର ମିଳିଥିଲା। ତେଣୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନିଜର ଅସ୍ତିତ୍ୱକୁ ଭୁଲିଯାଇ ସେଇ ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିନେବା ଯେ ସିଏ ହିଁ ମୋର ସବୁକିଛି, ମୁଁ କେବଳ ନିମିତ୍ତ ମାତ୍ର, ମୁଁ ଗୋଟିଏ ଟ୍ରଷ୍ଟି, ମୁଁ ଏ ସଂସାରରେ ଏକ ନିମିତ୍ତ ରୂପରେ କାର୍ଯ୍ୟ କରୁଛି, ସେତେବେଳେ ଆମେ ପରମାତ୍ମାଙ୍କ ଠାରୁ ସେଇ ମୁକ୍ତି, ଜୀବନ ମୁକ୍ତି ବା ଗତି ସଦ୍ଗତିର ମାର୍ଗ ପ୍ରାପ୍ତି କରିପାରିଥାଉ। ବାସ୍ତବିକ ଆତ୍ମା ପରମାତ୍ମାଙ୍କ ସାଙ୍ଗେ ଲୀନ ହେଇ ନିଜର ଅସ୍ତିତ୍ୱକୁ ହରେଇ ଦିଏ ନାହିଁ, ବା ଆତ୍ମା ପରମାତ୍ମାଙ୍କ ସାଙ୍ଗେ ମିଶିଗଲା ପରେ ଆଉ ଯେ ଆତ୍ମା ରହିଲା ନାହିଁ, ଗୋଟିଏ ପରମାତ୍ମା ସାଙ୍ଗେ ମିଶିଗଲା ତା ନୁହେଁ। ଆତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ତାଙ୍କର ପ୍ରେମରେ ଲୀନ ହେଇଯାଏ, ତାଙ୍କର ସ୍ନେହ, ତାଙ୍କର ସେଇ ଅତୀନ୍ଦ୍ରିୟ ସୁଖରେ ମଜିଯାଏ। ଏବଂ ଯେତେବେଳେ ଏଇ ସୃଷ୍ଟି ରଙ୍ଗମଞ୍ଚରୁ ସେ ଶରୀର ତ୍ୟାଗ କରେ, ସେତେବେଳେ ତାକୁ ସେଇ ପରମଧାମର ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ ହେଇଥାଏ। ସିଧାସଳଖ ଭାବେ ସେ ଦୁନିଆରେ ଆଉ ବାରମ୍ବାର ଭଟକି ନଥାଏ। ଏହି ସୃଷ୍ଟି ନାଟକର ଅନ୍ତିମ ସମୟରେ ନିଜର ଶ୍ରେଷ୍ଠ କାର୍ଯ୍ୟକୁ ସମାପନ କରି ସେ ପରମଧାମକୁ ପ୍ରାପ୍ତ କରିଥାଏ। ଏବଂ ପରମଧାମରୁ ପୁନର୍ବାର ଯେତେବେଳେ ସତ୍ୟଯୁଗ ଆରମ୍ଭ ହୁଏ, ନୂଆ ସୃଷ୍ଟି ଆରମ୍ଭ ହୁଏ, ସେତେବେଳେ ସେ ଜୀବନ ମୁକ୍ତି ଅର୍ଥାତ୍ ଦେବତା ରୂପରେ ପଦାର୍ପଣ କରେ। ଏବଂ ଏହି ସମୟରେ ବା ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗ, କଳିଯୁଗର ଅନ୍ତିମ ସତ୍ୟଯୁଗର ଆରମ୍ଭ ସମୟରେ ଯେତେବେଳେ ସେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କ ନିକଟରେ ନିଜର ମନୋନିବେଶ କରେ, ତା ମଧ୍ୟରେ ଅଷ୍ଟ ଶକ୍ତିର ସଞ୍ଚାର ହୋଇଥାଏ। ଭଗବାନ ତ ଜ୍ଞାନର ସାଗର, ଗୁଣର ସାଗର, ଶକ୍ତିର ସାଗର, କିନ୍ତୁ ଭଗବାନଙ୍କର ଅନନ୍ତ ଶକ୍ତି ଆମ ମଧ୍ୟରେ ଭରିଥିଲେ ମଧ୍ୟ ମୁଖ୍ୟ ଶକ୍ତି ହେଉଛି ଆଠଟି, ଯାହାଦ୍ୱାରା ଅନେକ ଶକ୍ତିର ଉତ୍ପତ୍ତି ହୋଇଥାଏ। ଯେଭଳି ମୂଳ ରଙ୍ଗ ସାତୋଟି, ସେଇ ସାତୋଟି ରଙ୍ଗରୁ ଅନେକ ରଙ୍ଗର ଉତ୍ପତ୍ତି ହେଉଛି, ସେଇଭଳି ମୂଳ ଶକ୍ତି ହେଉଛି ଅଷ୍ଟ ଶକ୍ତି। ଆଠଟି ଶକ୍ତିର ସମ୍ମିଶ୍ରଣରେ ଅନନ୍ତ ଶକ୍ତିର ସୃଷ୍ଟି ହେଉଛି। ତେଣୁ ସେଇ ଆଠଟି ଶକ୍ତି ଆମ ଜୀବନରେ ଯେତେବେଳେ ପ୍ରାପ୍ତ ହେଇଯାଉଛି, ଆମ ଜୀବନରେ ଆମେ ସବୁକିଛି ସିଦ୍ଧି ହାସଲ କରିପାରୁଛେ।
ଆଉ ଆଜି ଜୀବନରେ ଆମେ ଯଦି ଦୁଃଖ ଅଶାନ୍ତି ଭୋଗୁଛେ ବା କୌଣସି ପରିସ୍ଥିତି ପରୀକ୍ଷାର ସମ୍ମୁଖୀନ ହେଉଛେ, ଆମେ ତର୍ଜମା କରି ଦେଖିପାରିବା ଯେ କେବଳ ତାର ମୂଳ କାରଣ ସେଇ ଅଷ୍ଟ ଶକ୍ତିରୁ କୌଣସି ଗୋଟିଏ ଶକ୍ତିର ଅଭାବ। ତେଣୁ ସେଇ ଅଷ୍ଟଶକ୍ତି କ'ଣ ଯାହା ପରମାତ୍ମାଙ୍କ ସାନ୍ନିଧ୍ୟରେ ପ୍ରାପ୍ତ ହୋଇଥାଏ? ପ୍ରଥମ ଶକ୍ତି ଆମ ମଧ୍ୟରେ ଆସିଥାଏ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ବା ସଂକୋଚନ ପ୍ରସାରଣ ଶକ୍ତି। ଅର୍ଥାତ୍ ଯେମିତି ଗୋଟିଏ କଇଁଛ ନିଜର କର୍ମ ଇନ୍ଦ୍ରିୟ ଉପରେ ତାର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲିଂ ପାୱାର ଅଛି, ଯେଉଁ ସମୟରେ ସେ ଚାହୁଁଛି ନିଜର ଇନ୍ଦ୍ରିୟକୁ କାର୍ଯ୍ୟରେ ଲଗାଉଛି, ଯେଉଁ ସମୟରେ ସେ ଚାହୁଁଛି ସେ ତାକୁ ନିଜର କଣ୍ଟ୍ରୋଲ ମଧ୍ୟରେ ରଖିପାରୁଛି। କିନ୍ତୁ ଆମେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ହେଇ ମଧ୍ୟ ଆମ ନିଜ ଜୀବନରେ ଏତିକି କଣ୍ଟ୍ରୋଲିଂ ପାୱାର ନାହିଁ, ଆମେ ନିଜର ଇନ୍ଦ୍ରିୟକୁ ଅଧୀନ ବା କଣ୍ଟ୍ରୋଲରେ ରଖିପାରୁନେ। କିନ୍ତୁ ଯେତେବେଳେ ପରମାତ୍ମାଙ୍କ ସହିତ ଆମର ମନୋନିବେଶ ହେଇଯାଉଛି, ବୁଦ୍ଧି ଏକାଗ୍ର ହେଇଯାଉଛି, ଆମ ଇନ୍ଦ୍ରିୟ ସଂଯମିତ ହେଇଯାଉଛି, ପଞ୍ଚ ଇନ୍ଦ୍ରିୟର ଆମେ ମାଲିକ ହେଇପାରୁଛେ। ଦ୍ୱିତୀୟ ଶକ୍ତି ହେଉଛି ସମେଟିବାର ଶକ୍ତି, ତୃତୀୟରେ ସହନ ଶକ୍ତି, ଚତୁର୍ଥରେ ସମାୟୋଜିତ ଶକ୍ତି, ପଞ୍ଚମରେ ପରଖିବାର ଶକ୍ତି, ଷଷ୍ଠରେ ନିର୍ଣ୍ଣୟ କରିବାର ଶକ୍ତି, ସପ୍ତମରେ ସମ୍ମୁଖୀନ ହେବାର ଶକ୍ତି ଏବଂ ଅଷ୍ଟମରେ ସହଯୋଗର ଶକ୍ତି। ଏଇଭଳି ଭାବରେ ବିଶେଷ ଅଷ୍ଟ ଶକ୍ତିର ଆମେ ଅଧିକାରୀ ହେଇପାରିଥାଉ। ଏବଂ ଯିଏ ଏଇ ଅଷ୍ଟ ଶକ୍ତିର ଅଧିକାରୀ ହେଇଥାଏ, ସେ ତାର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସଂକଳ୍ପରେ ସିଦ୍ଧି ପ୍ରାପ୍ତ କରିଥାଏ, ଯାହାର ପ୍ରତୀକ ରୂପରେ ଆମେ ଦୁର୍ଗାଙ୍କୁ ଅଷ୍ଟଭୁଜା ରୂପ ଦେଖାଉଛେ। ଏଇ ଅଷ୍ଟ ଶକ୍ତିର ଅଧିକାରିଣୀ ହୋଇ ସେ ସମସ୍ତ ପ୍ରକାର ନକାରାତ୍ମକ ଉପରେ ବିଜୟ ପ୍ରାପ୍ତ କରିବା ସହିତ ସମସ୍ତ ପ୍ରକାର ସକାରାତ୍ମକର ଅଧିକାରୀ ହେଇପାରିଥିଲେ। ତେଣୁ ଏଇ ପୀଠସ୍ଥଳୀର ସ୍ମୃତି ରୂପରେ ଆମେ ଜାଣିଲେ ଯେ ଆମେ ଯେତେବେଳେ ନିଜ ଜୀବନରେ ସମ୍ପୂର୍ଣ୍ଣ ଅହମକୁ ମିଟେଇ ଦେଇ ବା ଅହମକୁ ତ୍ୟାଗ କରି ଆମେ ନିଜକୁ ଆତ୍ମା ରୂପରେ ଭାବି ନିଜର ଏଇ ଅସ୍ତିତ୍ୱକୁ ହଜେଇ ଦେଇ ଦେହ ଜ୍ଞାନକୁ ଭୁଲିଯାଇ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ନିକଟରେ ଆତ୍ମସମର୍ପଣ କରିବା, ଆମେ ମଧ୍ୟ ଅଷ୍ଟ ସିଦ୍ଧିକୁ ପ୍ରାପ୍ତ କରିପାରିବା, ଅଷ୍ଟ ଶକ୍ତିର ଅଧିକାରିଣୀ ହେଇପାରିବା ଏବଂ ଏହାଦ୍ୱାରା ସେଇ ପରମଧାମକୁ ଶ୍ରେଷ୍ଠ ସ୍ଥାନକୁ ପ୍ରାପ୍ତ କରି ପରମଧାମରେ ମଧ୍ୟ ଆମେ ପରମାତ୍ମାଙ୍କ ନିକଟରେ ଅବସ୍ଥାନ କରିପାରିବା ଏବଂ ଆସନ୍ତା ସତ୍ୟଯୁଗ ଦୁନିଆରେ ଆମେ ଏକ ସୁନ୍ଦର ସୁଖମୟ ଦୁନିଆରେ ଦେବୀ ଦେବତା ରୂପରେ ନିଜର ଜୀବନକୁ ଗଢ଼ିପାରିବା। ତେଣୁ ହେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆଜିଠାରୁ ଜୀବନରେ ଏହାକୁ ଆମେ ପ୍ରତ୍ୟକ୍ଷ ରୂପରେ ଧାରଣ କରିବା। ଧାରଣ କରିବା ହିଁ ଧର୍ମ। ନିଜକୁ ଆତ୍ମା ଭାବି ପରମାତ୍ମାଙ୍କ ନିକଟରେ ମନୋନିବେଶ କରିବା ସହ ଏ ସଂସାରରେ ମୁଁ କେବଳ ଗୋଟିଏ ନିମିତ୍ତ ମାତ୍ର, ଏକ ଅଭିନେତା, କିଛି ଦିନ ପାଇଁ ମୁଁ ଏଠାରେ ଏକ ଅତିଥି ମାତ୍ର, ଏଇ ଭାବନାରେ ଅହଙ୍କାରକୁ ଦୂରେଇ ଦେଇ ସମସ୍ତଙ୍କୁ ସ୍ନେହ ପ୍ରେମର ଡୋରିରେ ବାନ୍ଧି ନେଇ ସମସ୍ତଙ୍କୁ ଭାଇ ଭଉଣୀ ଦୃଷ୍ଟିରେ ଦେଖି ଆମେ ନିଜର ଜୀବନକୁ ସାର୍ଥକ କରିବା ଏବଂ ସେଇ ଅଷ୍ଟଶକ୍ତିକୁ ପ୍ରାପ୍ତ କରିବା ପାଇଁ ଅଷ୍ଟସିଦ୍ଧି ପୀଠରେ ଏଇ ଯେଉଁ ପ୍ରଥା ମଧ୍ୟ ଦେଖିଲେ ଯେ ଦୂର ଦୂରାନ୍ତରରୁ ଲୋକମାନେ ଆସି ନିଜର ପୂର୍ବପୁରୁଷୀମାନଙ୍କର ଗତି ସଦ୍ଗତି ନିମନ୍ତେ ବା ମଙ୍ଗଳ କାମନା ନିମନ୍ତେ ଅସ୍ଥି ବିସର୍ଜନ କରୁଛନ୍ତି ଅସ୍ତିଶ୍ୱର ମହାଦେବଙ୍କ ନିକଟରେ। ବାସ୍ତବିକ ଏହାର ଆଧ୍ୟାତ୍ମିକ ରହସ୍ୟ ବା ତାତ୍ପର୍ଯ୍ୟ ହେଉଛି, ସିଏ ତ ଆତ୍ମା ଚାଲିଗଲେଣି କେବେଠାରୁ, ମୁଁ ତାଙ୍କର ଅସ୍ଥି ବିସର୍ଜନ କରିଦେଲେ କ'ଣ ତାଙ୍କର ସଦ୍ଗତି ହୋଇଯିବ? କିନ୍ତୁ ମୋ ଭିତରେ ଯଦି ଯେପର୍ଯ୍ୟନ୍ତ ସେଇ ସମର୍ପଣର ଭାବନା ଆସିନାହିଁ କିମ୍ବା ମୋର ନିଜର ସେ ଅହଙ୍କାରର ଅସ୍ତିତ୍ୱକୁ ମୁଁ ସମର୍ପଣ କରିନାହିଁ, ତେଣୁ ବାସ୍ତବିକ ରହସ୍ୟ ହେଉଛି ନିଜର ସମସ୍ତ ଅହମକୁ ପରିତ୍ୟାଗ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ନିକଟରେ ସମର୍ପଣ ରଖି ସମର୍ପଣ କରି ଜୀବନ କାଳ ମଧ୍ୟରେ କାର୍ଯ୍ୟ କଲେ ଆମେ ସେଇ ପରମାତ୍ମାଙ୍କ ଠାରୁ ଗତି ସଦ୍ଗତି ପ୍ରାପ୍ତ କରିବା, ନିଜର ଜୀବନରେ ପ୍ରାପ୍ତ କରିବା ସହ ଆମର ପୂର୍ବପୁରୁଷଙ୍କର ମଧ୍ୟ ଜୀବନକୁ ଉଦ୍ଧାର କରିପାରିବା। ତେଣୁ ହେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆଜିଠାରୁ ଆମେ ଆମ ଜୀବନରେ ଦୃଢ଼ ସଂକଳ୍ପ ରଖିବା, ଜୀବନର ଅହଙ୍କାରକୁ ଦୂର କରି ଭଗବାନଙ୍କର ଏକ ନିମିତ୍ତ ସନ୍ତାନ ରୂପରେ ଜୀବନରେ କାର୍ଯ୍ୟ କରି ଏଇ ଅହଙ୍କାରର ଅସ୍ତିତ୍ୱକୁ ଏଇଠାରେ ପ୍ରଦାନ କରି ସେଇ ଅସ୍ତିଶ୍ୱର ମହାଦେବଙ୍କ ନିକଟରେ ଗତି ସଦ୍ଗତିର ପ୍ରାପ୍ତ କରିବାର ମାର୍ଗକୁ ପ୍ରାପ୍ତ କରିବା। ଓମ୍ ଶାନ୍ତି।
ସିଦ୍ଧି ନାମେ ଖ୍ୟାତ ବୈତରଣୀ ନଦୀ କୂଳେ, ଅଷ୍ଟସିଦ୍ଧି ନାମେ ଖ୍ୟାତ ବୈତରଣୀ ନଦୀ କୂଳେ। ଶିବ ପରମାତ୍ମା ଚିର ସୁନ୍ଦର, ଶିବ ପରମାତ୍ମା ଚିର ସୁନ୍ଦର, ଚିର ସତ୍ୟ କାଳେ କାଳେ।
ନମଃ ଶିବାୟ, ନମଃ ଶିବାୟ।
ଓ ନମଃ ଶିବାୟ,
ନମଃ ଶିବାୟ।
ଗଙ୍ଗେଶ୍ୱର ଯମେଶ୍ୱର କାଳେଶ୍ୱର ନାମ, ଝଡ଼େଶ୍ୱର ବେଙ୍ଗେଶ୍ୱର ଆନନ୍ଦେଶ୍ୱର ଜାଣ। ଲିଙ୍ଗରାଜ ହର ମାଧବ, ଲିଙ୍ଗରାଜ ହର ମାଧବ, ଜନ୍ମଏ ଶୟଳେ। ନମଃ ଶିବାୟ, ନମଃ ଶିବାୟ, ଓ ନମଃ ଶିବାୟ, ନମଃ ଶିବାୟ। କଳି କାଳେ ଭକ୍ତରାଜ ଚୋଳ ଗଙ୍ଗ ଦେବ, ପ୍ରାଣ ପ୍ରତିଷ୍ଠାତା ବୋଲି ସମୟ କହିବ। ଯଯାତି କେଶରୀ ନାମ କର, ଯଯାତି କେଶରୀ ନାମ କର, କାର୍ଯ୍ୟ ଆଜି ସେହି ବଳେ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
କଳି କାଳେ ଭକ୍ତମନେ ମହାଲିଙ୍ଗ ରୂପ, ସେ ରୂପରେ ପରମାତ୍ମା ବିନ୍ଦୁର ସ୍ୱରୂପ। ମର୍ତ୍ତ୍ୟଲୋକେ ଶିବ ବାବା, ମର୍ତ୍ତ୍ୟଲୋକେ ଶିବ ବାବା, ମହାଦୀପ ଜଳେ।
ନମଃ ଶିବାୟ, ନମଃ ଶିବାୟ,
ଓ
ନମଃ ଶିବାୟ, ନମଃ ଶିବାୟ।
ସେ ଜ୍ଞାନ ଲାଭ ହେ ଯାଇ ଓମ୍ ଶାନ୍ତି ଭବନ, ଆତ୍ମା ପରମାତ୍ମାଙ୍କର ମଧୁର ମିଳନ। ପରମାତ୍ମାଙ୍କର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ ସେହିଠାରେ ମିଳେ।
ନମଃ ଶିବାୟ, ନମଃ ଶିବାୟ,
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।